37 ବର୍ଷରେ 92 ରନ୍ର ଜବରଦସ୍ତ ପାରି, 7 ଚୌକା 8 ଛକା, ବିଧ୍ୱଂସୀ ଇନିଂସ, ସୁପରହିଟ୍ ହିଟମ୍ୟାନଙ୍କ ରେକର୍ଡ ସୋ। ପୁଣି ଥରେ ହିଟମ୍ୟାନଙ୍କ ଜଲୱା ଦେଖିଛି ସାରା ବିଶ୍ୱ। ହିଟମ୍ୟାନ ସୁପରହିଟ୍ ହୋଇଛନ୍ତି। କଙ୍ଗାରୁ ଚିତପଟ୍ଟାଙ୍ଗ ମାରିଛି ଟି20 ବିଶ୍ୱକପ୍ରେ। ସେମିଫାଇନାଲରେ ପ୍ରବେଶ କରିଛି ଭାରତ। ବଦଲା ହୋଇଛି ପକ୍କା। ଦିନିକିଆ ବିଶ୍ୱକପ୍ ଓ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପରାଜୟର ପ୍ରତିଶୋଧ ନେଇ ଟି20 ବିଶ୍ୱକପ୍ରେ ସେମିଫାଇନାଲରେ ପ୍ରବେଶ କରିଛି ରୋହିତ ବାହିନୀ। ଭାରତ ସହ ଇଂଲଣ୍ଡ 27ରେ ଖେଳିବ ସେମିଫାଇନାଲ ମ୍ୟାଚ୍। ଅନ୍ୟପଟେ ଆଫଗାନିସ୍ତାନ ବାଂଲାଦେଶକୁ ହରାଇ ଦକ୍ଷିଣ ଆଫ୍ରିକା ସହ ଖେଳିବ ସେମିଫାଇନାଲ। ଭାରତର ହଟିବ ଟ୍ରଫି ମରୁଡ଼ି। 10 ବର୍ଷ ପରେ ଭାରତ ଜିତିବ ଟି20 ବିଶ୍ୱକପ୍। ନମସ୍କାର, ମୁଁ ସଂଗ୍ରାମ। ଆଜିର ଆଲୋଚନାର ପ୍ରସଙ୍ଗ ରହିଛି ସୁପରହିଟ୍ ହିଟମ୍ୟାନ୍। ବଦଲା ପୁରା ହୋଇଛି। ଅଷ୍ଟ୍ରେଲିଆର ଅଧିନାୟକ ମିଚେଲ ମାର୍ଶ 2 ଦିନ ପୂର୍ବରୁ କହିଥିଲେ, ଭାରତକୁ ହରାଇଲା ଭଳି ଭଲ ଟିମ୍ ଆମକୁ ମିଳିବନି। ଶାନ୍ତ ରୋହିତ ଶର୍ମା କିନ୍ତୁ ସେଦିନ କୁଲ୍ ଥିଲେ। ଗୋଟିଏ ଦିନ ପରେ ମଇଦାନରେ ରୋହିତ ଶର୍ମା ଅଶାନ୍ତ ହୋଇଗଲେ। ଅର୍ଥାତ୍ ମଇଦାନରେ ରୋହିତଙ୍କ ଝଡ଼ କଙ୍ଗାରୁ ଟିମ୍କୁ ଚିତପଟାଙ୍ଗ କରିଦେଲା। ସିଧାସଳଖ ଭାରତ ସେମିଫାଇନାଲରେ ପ୍ରବେଶ କଲା। ଭାରତର ମଧ୍ୟ ପ୍ରତିଶୋଧ ପୁରା ହେଲା ଆମେ କହିପାରିବା। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଗୋଟିଏ ଓଭରରେ ମିଚେଲ ଷ୍ଟାର୍କଙ୍କୁ ଜବରଦସ୍ତ ଛକା ମାରିଥିଲେ ରୋହିତ ଶର୍ମା। ଗୋଟିଏ ଓଭରରେ 29 ରନ୍ର ପାରି ଖେଳିଥିଲେ ହିଟମ୍ୟାନ୍। ସେ 29 ରନ୍ର ପାରି ଭିତରେ ଆମେ ଯଦି ଦେଖିବା, ଚାରୋଟି ଛକା ରହିଥିଲା, ଗୋଟିଏ ଚୌକା ରହିଥିଲା। ଅର୍ଥାତ୍ ଯେମିତି ଭାବେ ଷ୍ଟାର୍କଙ୍କୁ ରୋହିତ ଶର୍ମା ବ୍ୟାଟିଂ କରୁଥିଲେ, ଦେଖଣାହାରୀ ଗୋଟିଏ କଥା କହୁଥିଲେ, ଗଳି କ୍ରିକେଟର କଥା ମନେ ପକାଇ ଦେଇଥିଲେ ହିଟମ୍ୟାନ୍। ଆମେ ଏକଥା କହିପାରିବା, ନିଦ ହଜିଥିଲା ଅଷ୍ଟ୍ରେଲିଆ ବୋଲରଙ୍କର। ସେପଟେ ସୁପର ଏଇଟ୍ର ଶେଷ ମ୍ୟାଚ୍ରେ ଭାରତ 24 ରନ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଛି। ଅନ୍ୟପକ୍ଷରେ ଫିକା ପଡ଼ିଛି ଟ୍ରେଭିସ୍ ହେଡ୍ଙ୍କ 76 ରନ୍ର ପାରି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଅଧିନାୟକ ମିଚେଲ ମାର୍ଶ 37 ରନ୍ର ଯେଉଁ ପାରି ଖେଳିଥିଲେ, ତା ଅଷ୍ଟ୍ରେଲିଆ ପାଇଁ ସେତିକି ଫଳପ୍ରଦ ହୋଇନି। କାରଣ କଙ୍ଗାରୁ ଟିମ୍ ସବୁବେଳେ ଶିକାର କରେ। ଆଜି କିନ୍ତୁ ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ ଆଗରେ କଙ୍ଗାରୁ ଟିମ୍ର ପ୍ରଦର୍ଶନ ଫିକା ପଡ଼ିଛି। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଆମେ ଏକଥା କହିପାରିବା, East to West, India is the best। Cricketer ମଇଦାନରେ ଜବରଦସ୍ତ ପାରି, ବ୍ୟାଟିଂ ବୋଲିଂରେ ସବୁଥିରେ ନମ୍ବର ୱାନ୍ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ। ଭାରତ ପ୍ରଥମେ ବ୍ୟାଟିଂ କରିଥିଲା, 5 ୱିକେଟରେ 205 ରନ୍ କରିଥିଲା ଟିମ୍ ଇଣ୍ଡିଆ। କିନ୍ତୁ 41 ବଲ୍ରେ ହିଟମ୍ୟାନ୍ 92 ରନ୍ର ଜବରଦସ୍ତ ଇନିଂସ ଖେଳିଥିଲେ ରୋହିତ। ଅନ୍ୟପକ୍ଷରେ ଯଦି ଦେଖିବା, 19 ବଲ୍ରୁ 50 ରନ୍ର ପାରି ଖେଳିଥିଲେ ହିଟମ୍ୟାନ୍। ମୋଟ ଉପରେ କହିବାକୁ ଗଲେ 19 ବଲ୍ରୁ 50 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳି ରେକର୍ଡ କରିଥିଲେ ହିଟମ୍ୟାନ୍। ଯୁବରାଜ ସିଂ 20 ବଲ୍ରୁ 50 ରନ୍ କରିଥିଲେ। ହିଟମ୍ୟାନ୍ କିନ୍ତୁ 19 ବଲ୍ରୁ ଅର୍ଦ୍ଧଶତକୀୟ ଇନିଂସ ଖେଳି ରେକର୍ଡ ପରେ ରେକର୍ଡ ସ୍ଥାପନ କରିଥିଲେ। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ 20 ଓଭରରେ 7 ୱିକେଟ୍ ହରାଇ 181 ରନ୍ର ପାରି ଖେଳିଥିଲା। ସେପଟେ ଇଂଲଣ୍ଡ ସହ ଟିମ୍ ଇଣ୍ଡିଆ 27 ତାରିଖରେ ସେମିଫାଇନାଲ ମ୍ୟାଚ୍ ଖେଳିବ। ଅନ୍ୟପକ୍ଷରେ ଆଫଗାନିସ୍ତାନ ସାଉଥ ଆଫ୍ରିକା ସହିତ ସେମି ଟକ୍କର 27 ତାରିଖରେ ଦେଖିବାକୁ ମିଳିବ। ଆଜିର ଫଳାଫଳ ଅନୁଯାୟୀ ଡିଏଲ୍ଏସ୍ ମେଥଡ଼ ହିସାବରେ ଦେଖିବା, ଆଫଗାନିସ୍ତାନ 8 ରନ୍ରେ ବିଜୟ ହୋଇଛି। ଅର୍ଥାତ୍ ଆମେ ଏକଥା କହିପାରିବା, ସେମିର ଟକ୍କର ଜୋରଦାର ହେବ। ଅନ୍ୟପକ୍ଷରେ ଟି20ରେ କୌଣସି ବ୍ୟାଟର ଅଷ୍ଟ୍ରେଲିଆ ବିପକ୍ଷରେ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିବାରେ ରୋହିତ ଶର୍ମା ସାଜିଛନ୍ତି ନମ୍ବର ୱାନ୍। ମାତ୍ର 19 ବଲ୍ରୁ ସେ ଅର୍ଦ୍ଧଶତକୀୟ ପାରି ଖେଳିଛନ୍ତି। ଅନ୍ୟପକ୍ଷରେ ଆଶା କରାଯାଉଛି 2024 ଟିମ୍ ଇଣ୍ଡିଆ ପାଇଁ ସଫଳ ବର୍ଷ ହେବ। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଟି20 ବିଶ୍ୱକପ୍ ଟ୍ରଫି ତୋଳି ଧରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।